ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ଚକଡ଼ା ମଡ଼ାଣ, ଚକଡ଼ା ମଡ଼ାଣରେ ଅନେକ ଭକ୍ତଙ୍କର ନାଁ, ମୁଁ ଭକ୍ତଙ୍କର ନାଁ କହିବି ନାହିଁ, କାହିଁକି ମୁଁ ଯେ କହିଛି ଯେ ଗୋଟା କେଉଁଠି କେଉଁଠି ସବୁ ଭକ୍ତ ଅଛନ୍ତି, ମୁଁ କହିଯିବି। ଯଦି କହିଯିବି ଇରେ କିଛି ଲୋକ ସେ ଭକ୍ତ ପାଖକୁ ଦୌଡ଼ିବେ, ଯଦି ଦୌଡ଼ିବେ ମୂଲ୍ୟ କ'ଣ ରହିବ? ଆପଣା କର୍ମ ଆପେ କରିବା ଦରକାର। ଚେତରେ ମନ ଚେତେ, କଲା କର୍ମ ଆପଣେ ଭୋଗିବୁ, କର୍ମ ରହିଛି ହାତେ ମନ ଚେତେ। କାହାରି ପାଖକୁ ଦୌଡ଼ିଲେ ହବ ନାହିଁ। ତେଣୁ ଭାଗବତର ଗୋଟେ କଥା ମନେ ପଡ଼େ, ଅନଳ ଦକ୍ଷିଣ ପତଙ୍ଗ ଯେବେ ଧାବଇ ଉଦବେଗ। ଏଇ ସମୀକ୍ଷକ ଜନେ, ବିଚାରବନ୍ତ ଜନେ, ଏ କଥାଟା କାହିଁ କହୁଛି ଆପଣମାନେ ବିଚାର କରନ୍ତୁ। ଅନଳ ଦକ୍ଷିଣ ପତଙ୍ଗ ଯେବେ ଧାବନ୍ତି ଉଦବେଗ, ଗୋଟିଏ ନିଆଁଟା କୋଉଠି ଜଳୁଛି, କିଛି ଗୋଟେ ଆଲୋକ ଜଳୁଛି, ପୋକ ଗୁଡ଼ାକ ଦୌଡ଼ନ୍ତି ସେଇଠିକି। ଦେଖିବ କାର୍ତ୍ତିକ ମାସରେ ଚନ୍ଦ୍ର ଆକାଶରେ ପଡ଼ିଥିବ, ତାର ପ୍ରତିବିମ୍ବ ଜଳରେ ପଡ଼ିଥିବ, କିମ୍ବା ନଦୀ କୂଳ ହଉ, କେନାଲ କୂଳ ହଉ, ଗୋଟେ ପୁଷ୍କରିଣୀ କୂଳ ହଉ, କୌଣସି ଆଲୋକଟିଏ ଜଳୁଥିବ, ଲାଇଟଟିଏ, ପୋକ ଗୁଡ଼ାକ ସେଇଠି ଭାଣୁ ଭାଣୁ ହେଇକିରି ଚତୁର୍ପାର୍ଶ୍ୱ ବୁଲିବେ, ସେଇଠି ପଡ଼ି ମରିବେ। ଆକାଶରେ ଚନ୍ଦ୍ରମାମାର ପ୍ରତିବିମ୍ବ ପଡ଼ିଥିବ ପାଣି ଉପରେ, ଭାବନ୍ତି ବୋଧେ ଏଇଠି କିଛି ଅଛି, ସେ ପାଣିରେ ପଡ଼ିଯାଆନ୍ତି, ପ୍ରତିମକୁ ଦେଖି ପାଣିରେ ପଡ଼ିଯାଆନ୍ତି। କହିବାର କଥା, ଅନଳ ଦକ୍ଷିଣ ପତଙ୍ଗ ଯେବେ ଧାବନ୍ତି ଉତବେଗ, ଅନଳ ତାପ ନ ଜାଣନ୍ତି ତହିଁରେ ପଡ଼ିଣ ମରନ୍ତି। ଭାବରେ ଏଠି ସିନା କୁହାଯାଇଛି ଅନଳର କେତେ ତାପ, ପୋକ କ'ଣ ଜାଣିଛି, ପାଖକୁ ଯାଉଁ ଯାଉଁ ତା ତାପରେ ମରିଯାଏ। କିନ୍ତୁ ଗୋଟେ ଚନ୍ଦ୍ରମାମା କାହିଁ ଦୂରରେ ଗୋଟେ ପ୍ରତିବିମ୍ବ ପଡ଼ିଛି ପୁଷ୍କରିଣୀ ଉପରେ ବା ନଦୀରେ, କେନାଲରେ, ପୋକଟିଏ ଜାଣିପାରେନି, ତା ପାଖକୁ ଯିବ ବୋଲି ଚେଷ୍ଟା କରେ, କିନ୍ତୁ ପାଣିରେ ପଡ଼ିଯାଏ। ଏ ତାପ ଉତାପ ସବୁ କିଛି ବୁଝିପାରେ। ବାବୁରେ, କିଏ ଭକ୍ତ କୋଉଠି ଜନ୍ମ ହେଇଛନ୍ତି, ଠିକ ଅଛନ୍ତି, ତାଙ୍କର କର୍ମ ଘେନି ସେମାନେ ଜନ୍ମ ହେଇଛନ୍ତି। ଆମେ ଯେ କିଛି ମାଳିକାରୁ ଭବିଷ୍ୟତରୁ ଶୁଣିକି ତା ପାଖକୁ ଦୌଡ଼ିବା କାହିଁକି ନା ମନୁଷ୍ୟର କାମନା। ମୁଁ ସେଠିକି ଗଲେ ମୋ ଚାକିରି ଠାରୁ ଆରମ୍ଭ କରି କେମିତି ବଡ଼ ଲୋକ ହେବି, କେମିତି ହେବି, ସେ ବୋଧେ ଭକ୍ତଟିଏ, ସେ କିଛି ଆଶୀର୍ବାଦ କରିଦେଲେ ହେଇଯିବ ନା। ନିଜ କର୍ମ, ନିଜ କର୍ମ ଗୁଣରେ ତୁମେ ଫଳର ଅଧିକାରୀ ହେଇପାରିବ। ତେଣୁ ଏ ହେଉଛି ଚକଡ଼ା ମଡ଼ାଣର କଥା। ମହାପୁରୁଷ ପ୍ରିୟତମ ଶିଷ୍ୟ ରାମଦାସ ତାକୁ କହୁଛନ୍ତି ଭବିଷ୍ୟ ମାଳିକାର କଥା, ଅନେକ ଅନେକ କଥା ରାମଦାସକୁ କହିଛନ୍ତି। ଆଜି ରାମଦାସ ତାଙ୍କର ଗୁରୁଦେବ ଅଚ୍ୟୁତାନନ୍ଦଙ୍କୁ ପଚାରିଛନ୍ତି, ହେଲା ରାମଦାସ ବୋଲଇ ଶୁଣିମା ଗୁରୁଦେବ, କଳି ଯୁଗେ କେତେ ପୁଣି ଭୋଗ ଯେ ହୋଇବ।